ମାଲକାନଗିରି ହୋଟେଲ ସ୍ବାଗତ ସମ୍ମିଳନୀ କକ୍ଷଠାରେ ମାଲକାନଗିରି ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ କମିଶନ ପକ୍ଷରୁ ଏକ ବୈଠକ ଆୟୋଜିତ ହୋଇଯାଇଛି। ଉକ୍ତ ବୈଠକରେ ଆଗାମୀ ଦିନର କାର୍ଯ୍ୟକ୍ରମକୁ ନେଇ ଆଲୋଚନାମାନ ହୋଇଥିଲା। ସେଗୁଡ଼ିକ ହେଲା ମାସର ଶେଷ ରବିବାରରେ ବୈଠକ, ସମସ୍ତଙ୍କୁ ନେଇ ନୂତନ ସଦସ୍ୟ ଚୟନ କରିବା, ନୂତନ ଅଫିସ ଖୋଲିବା ଏବଂ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିବା ଲୋକମାନଙ୍କ ଅଭାବ ଅସୁବିଧା ସମସ୍ୟାଗୁଡ଼ିକୁ ଜିଲ୍ଲା ପ୍ରଶାସନ ମାଧ୍ୟମରେ ସମାଧାନ କରିବା ବିଷୟରେ ଆଲୋଚନାମାନ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମଟି ଜିଲ୍ଲା ସଭାପତି ଶ୍ରୀନିବାସ ପାତ୍ରଙ୍କ ସଭାପତିତ୍ୱରେ ହୋଇଥିବା ବେଳେ ଏଥିରେ ଅଂଶଗ୍ରହଣ କରିଥିବା ଅନ୍ୟ ସଦସ୍ୟମାନେ ହେଲେ ସାଧାରଣ ସମ୍ପାଦକ ନୀଳମାଧବ ସିଂ, ଜିଲ୍ଲା ସଂଯୋଜକ ବସନ୍ତ କୁମାର ଜେନା, କାର୍ଯ୍ୟକାରୀ ସଭାପତି ଅପୂର୍ବ କୁମାର ଥଣ୍ଡର, ଉପସଭାପତି ଅସୀମ ବିଶ୍ୱାସ, ଉପ ସମ୍ପାଦକ ଜେମ୍ସ ମାଝୀ, ସ୍ବେଚ୍ଛାସେବୀ କିଶୋର ପାଟିକା ଅଂଶଗ୍ରହଣ କରିଥିଲେ। ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।